ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଇଂରାଜୀ ନବବର୍ଷର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ମକର ଚାଉଳର ରେସିପି ଆଜି ନେଇଯାଇଛି ଆପଣମାନଙ୍କ ପାଇଁ। ଆପଣମାନେ ଜାଣିଥିବେ, ଆଗକୁ ମକର ସଂକ୍ରାନ୍ତି ଆସୁଛି, ତା ଉପଲକ୍ଷେ ମୁଁ ନେଇଯାଇଛି ମକର ଚାଉଳର ରେସିପି। ତ ଆଜି ବନେଇବା ମକର ଚାଉଳ, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ବି ଲାଗେ, ବହୁତ ସୁଆଦିଆ ଲାଗେ। ବହୁତ କିଛି ଫଳ ପକାଇକି ଆମେ ଏଇଟା ବନେଇଥାଉ। ଆଗକୁ ମକର ସଂକ୍ରାନ୍ତି ଆସୁଛି, ଆପଣମାନେ କେମିତି ମକର ଚାଉଳ ଘରେ ବନେଇକି ଭୋଗ କରିପାରିବେ କିମ୍ବା ଖାଇପାରିବେ, ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗିବ
ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଡେରି ନକରି ରେସିପି। ତ ଏଠି ମୁଁ କିଛି ଫଳ ନେଇଛି, ଦେଖନ୍ତୁ, ମକର ଚାଉଳ ପାଇଁ। ତ ଦେଖିପାରୁଥିବେ, ଏଠି ମୁଁ ମୁଆଁକୁ ଏମିତି ଭାଙ୍ଗିକି ରଖି ନେଇଛି ଚୁନା କରିକି। ଗୋଟେ ଫଳକୁ ଏମିତି କାଟିକି ନେଇଛି ଚୋପା ଛଡ଼େଇକି। କମଳା ନେଇଛି ଆଉ ଅଙ୍ଗୁରୁ ନେଇଛି, ଧଳା ଅଙ୍ଗୁରୁ, କାକୁଡ଼ି ନେଇଛି, ଛେନା ନେଇଛି, ଏଇଟା ଘର ତିଆରି ଛେନା ମୁଁ ନେଇଛି, ଆଉ କଦଳୀ ନେଇଛି, ଆଉ ବେଦେନାକୁ ଏମିତି ଡାଳିମ୍ବକୁ ଛଡ଼େଇକି ରଖିଛି। ତା ଛଡ଼ା ଏଠି ମୁଁ ମିଠା ଦୁଇଟା ନେଇଛି, ନଡ଼ୁ ନେଇଛି, ଯେଉଁ ବୁନ୍ଦି ନଡ଼ୁ। ଆ ଜାଗାରେ ଆପଣ ଆଉ କୌଣସି ନଡ଼ୁ ବି ଦେଇପାରିବେ। ନଡ଼ିଆକୁ କୋରିକି ନେଇଛି, ଆଉ ଗୋଟେ ଗୁଡ଼ ନେଇଛି, ଆଉ ଗୋଟେ ରାଶି ଲଡ଼ୁ ନେଇଛି। ଆ ଜାଗାରେ ଆପଣ ଖାଲି ରାଶି ବି ଦେଇପାରିବେ, କିନ୍ତୁ ରାଶି ଲଡ଼ୁକୁ ମୁଁ ଏମିତି ଭାଙ୍ଗିକି ଦେଇଛି, ବହୁତ ବଢ଼ିଆ ଲାଗିବ ଖାଇବାକୁ। ତା ଛଡ଼ା ଏଠି ମୁଁ କିଛି ନେଇଛି ଅଦା ହେରିକା, ଆମ୍ବ କଷିଆ ଅଦା ଆଉ ଅଦା ନେଇଛି, ଖିସମିସ, ଚେରି ଆଉ ଖଜୁରୀ ମଞ୍ଜି ଏମିତି ଚୋପା ଛଡ଼େଇକି ନେଇଛି, ଗୋଲମରିଚ ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି କିଛିଟା ଚୁନା କରିକି, କାଜୁ ନେଇଛି ଏମିତି ଭାଙ୍ଗିକି ନେଇଯାଇଛି ସଜେଇବା ପାଇଁକା। ଗୋଟିଏ କପ୍ ଚାଉଳକୁ ମୁଁ ଏମିତି ବତୁରେଇକି ଆଗରୁ ରଖିଦେଇଥିଲି। ଆଉ ଗୋଟେ ମୁଁ କ୍ଷୀରି ଚାଉଳ ନେଇଛି, ଯେଉଁଟା କ୍ଷୀରି କରାଯାଏ, ତ ବାସୁମତୀ କ୍ଷୀରି ଚାଉଳ ମୁଁ ଏଠି ନେଇଛି। ତାକୁ ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇ ଦେଇ, ଦେଖିପାରୁଥିବେ, ଭଲ ଭାବରେ ଧୋଇକି ଆଉ ଗ୍ରାଇଣ୍ଡର ଜାର୍ରେ ଦେଇକି ଆଉ ଏମିତି ଖଦ ଖଦଡ଼ିଆ କରିକି ନେଇଯାଇଛି। ତାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ତ ମନେ ରଖନ୍ତୁ, ପାଣି ନ ଦେଇକି ଏଟାକୁ ଏମିତି ଖଦ ଖଦଡ଼ିଆ କରିବେ, ଜମାରୁ ଚିକଣ କରିଦେବେ ନାହିଁ। ତ ଦେଖିପାରୁଥିବେ, ଚାଉଳକୁ ଯଦି ଆଗରୁ ବତୁରେଇଥିବେ ବଢ଼ିଆ ହେବ ଏମିତି। ତ ଏମିତି ଯଦି କରିବେ, ମକର ଚାଉଳ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାକୁ ଏବେ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ଆଉ ଏଠି ଗୋଟେ କପ୍ ଏଠି କ୍ଷୀର ଦେଉଛି। ତ ଏଠି ମୁଁ ସିଝା କ୍ଷୀର ନେଇଛି, ଯଦି ଆପଣ ଚାହିଁବେ ଏଠି କଞ୍ଚା କ୍ଷୀର ଦେଇପାରିବେ। ତ ଏଠି ଗୁଡ଼ ଦେଇଦେଉଛି, ଗୁଡ଼ ଦେଇ ଦେଇକି କଦଳୀ ଏଠି ଦେଇଦେଉଛି। ତ ଏଠି ମୁଁ କଞ୍ଚା କ୍ଷୀର ଦେଇନାହିଁ, ଯଦି ଆପଣ ପୂଜା କରିବା ପାଇଁ ତିଆରି କରୁଥିବେ ତାହେଲେ ଏଠି କଞ୍ଚା କ୍ଷୀର ଦେଇପାରିବେ। ତ କଦଳୀ, ଗୁଡ଼, କ୍ଷୀରକୁ ଏବେ ଭଲ ଭାବରେ ଚକଟି ଦେବା। ଏଠି ଦେଖିପାରୁଥିବେ, ରାଶି ଲଡ଼ୁ ଦେଇଦେଉଛି। ତ ରାଶି ଲଡ଼ୁକୁ ମୁଁ ଏମିତି ଭାଙ୍ଗିକି ନେଇଯାଇଛି ଆଉ ମୁଆଁକୁ ନେଇଛି, ଦେଖିପାରୁଥିବେ, ମୁଆଁକୁ ବି ଭାଙ୍ଗିକି ଦେଇଦେଉଛି। ତ ମୁଆଁ ଜାଗାରେ ଆପଣ ଖଇ ବି ଦେଇପାରିବେ, ଯଦି ମୁଆଁ ନଥିବ ତାହେଲେ ଖଇ ଦେଇପାରିବେ। ତ ଏସବୁକୁ ହାତ ଭଲ ଭାବରେ ଚକଟିବା ଆଗକୁ ପରିଷ୍କାର ଧୋଇକି ଆକୁ ଚକଟିବେ। ତ ଭଲ ଭାବରେ ଏବେ ଆକୁ ସବୁ ଚକଟି ଦେବା, ଦେଖିପାରୁଥିବେ। ତ ଏଠି ଦେଖନ୍ତୁ, ସବୁ ଜାଗା ଏଠି ଚକଟି ଦେଇଛି। ଆଉ ଏଠି ଦେଖିପାରୁଥିବେ, ନଡ଼ିଆ ଦେଇଦେଉଛି। ତ ନଡ଼ିଆକୁ ମୁଁ ଆଗ ଦେଇନଥିଲି, କିନ୍ତୁ ଭଲ ଭାବରେ ଗୁଡ଼ ସହିତ କଦଳୀ ଫଦଳୀ ଚକଟି ସାରିଲା ପରେ ନଡ଼ିଆ ଦେଉଛି। ତ ନଡ଼ିଆ ପରେ ଏଠି ମୁଁ ଛେନା ଦେଇଦେଉଛି, ଆଉ ଏଇଟା ଘର ତିଆରି ଛେନା। ତ ଛେନାକୁ ମୁଁ ଗୋଟିଏ କପ୍ ଛେନା ନେଇଛି, ଯେତିକି ଚାଉଳ ନେଇଥିଲି ଛେନା ବି ସେତିକି ମୁଁ ନେଇଛି। ଆଉ ଏଠି ଦୁଇଟା ନଡ଼ୁ ମୁଁ ଦେଇଦେଉଛି। ତ ଆପଣ ନଡ଼ୁ ଜାଗାରେ ଆଉ କୌଣସି ମିଠା ବି ଦେଇପାରିବେ। ଆଉ ଏଠି ଆପଣଙ୍କ ଅନୁସାରେ ଯେତିକି ଫଳ ଏଠି ଦେବା କଥା, ଯେଉଁ ପସନ୍ଦର ଫଳ ଆପଣ ଭଲ ପାଆନ୍ତି ସେଇ ପସନ୍ଦର ଫଳ ବି ଏଠି ଦେଇପାରିବେ।
ତ ଏଠି ସବୁ ଜିନିଷରୁ ମୁଁ ଛେନା ଟିକେ ଅଧିକା ଦେଇଛି ଏଥିରେ।
ତ ଆପଣ ଚାହିଁଲେ ଏଠି କଳା ଅଙ୍ଗୁର ବି ଦେଇପାରିବେ। ତ ସବୁ କିଛି ଫଳ ଏଠି ମୁଁ ଦେଇଦେଉଛି। ସବୁକୁ ଦେଇକି ଏଠି ଦେଖିପାରୁଥିବେ, ଡାଳିମ୍ବ ବି ଦେଇଦେଉଛି। ତ ଡାଳିମ୍ବକୁ ବି ଏମିତି ଛଡ଼େଇକି ନେଇଥିଲି, ଦେଇଦେଉଛି। କାକୁଡ଼ି ଦେବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ମୁଁ ଏଠି କାକୁଡ଼ି ବି ଦେଇଛି। ଏଠି ଗୋଲମରିଚ, ଗୁଜୁରାତି ଗୁଣ୍ଡ ବି ଦେଇଦେଉଛି। ସବୁକୁ ଦେଇସାରିଲା ପରେ ଏଠି ଆମ୍ବ କଷିଆ ଅଦା ଆଉ ଯେଉଁ ଅଦା, ପ୍ଲେନ୍ ଅଦା ବି ତାକୁ ବି ଦେଇଦେଉଛି। ଆମ୍ବ କଷିଆ ଅଦା ଯଦି ନଥିବ ତାହେଲେ ଖାଲି ଅଦା ବି ଦେଇପାରିବେ। ତ ମୋ ପାଖେ ଦୁଇଟା ଯାକ ଥିଲା, ମୁଁ ଦେଇଦେଉଛି। ଆଉ ଟିକେ ଚେରି, ଖିସମିସି, କାଜୁ ଆଉ ଖଜୁରୀ କୋଳି ଯେଉଁ ଆମେ ଛଡ଼େଇକି ନେଇଥିଲୁ ତାକୁ, ଏସବୁକୁ ଅଳ୍ପ ଅଳ୍ପ ଏଠି ଦେଇକି ଆଉ କିଛିଟା ସଜେଇବା ପାଇଁ ରଖିଦେଇଛି। ତ ଏସବୁକୁ ଭଲ ଭାବରେ ଖାଲି ଗୋଳେଇବେ, ଜମା ଚକଟିବେ ନାହିଁ, କାହିଁକି ନା ଏଇଟା ଆମେ ଖାଲି ସବୁ ଯାକ ଫଳ କାଟିଛୁ। ତ ମନେ ରଖନ୍ତୁ, ଚକଟିବେ ନାହିଁ ଜମାରୁ। ମୁଁ ଏଠି ହାତରେ ଗୋଳଉଛି, ଆପଣ ଯଦି ଚାହିଁବେ ଚାମଚରେ ବି ଗୋଳେଇ ପାରିବେ। ତ ଏଠି ଟିକେ ମୁଁ ମହୁ ଦେଇଦେଉଛି। ତ ମହୁ ଦେବେ ମକର ଚାଉଳରେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଯଦି ମହୁ ପସନ୍ଦ ନାହିଁ ତାହେଲେ ଦେବେ ନାହିଁ। ତ ଟିକେ ଘିଅ ଦେଇଦେଉଛି। ତ ଆପଣ ଯଦି ମକର ଚାଉଳ ଖାଇଥିବେ, ବଢ଼ିଆ ଲାଗେ ଘିଅ ମହୁ ଯଦି ଦେବେ ମକର ଚାଉଳରେ। ତ ଅଳ୍ପ ଘିଅ ଆଉ ଅଳ୍ପ ମହୁ ଦେଇଦେଇଛି। ଯଦି ଆପଣଙ୍କୁ ଏ ଦୁଇଟା ପସନ୍ଦ ନାହିଁ, ମକର ଚାଉଳ ଘିଅ ଆଉ ମହୁ ଖାଇବାକୁ ଭଲ ପାଆନ୍ତି ନାହିଁ, ତାହେଲେ ଏଠି ଦେବେ ନାହିଁ। ତ ଏସବୁକୁ ଏବେ ମୁଁ ଗୋଳେଇ ଦେଉଛି, ଦେଖିପାରୁଥିବେ ଭଲ ଭାବରେ ରେଡ଼ି ହେଇଗଲା ଆମର ଏଠି ମକର ଚାଉଳ। ତ ଏବେ ୟାକୁ ସର୍ଭ କରିବା।
ତ ଦେଖନ୍ତୁ, ମୁଁ ଆକୁ ଦୁଇ ଜାଗାରେ ଗୋଟେ କାଢ଼ି ଦେଇଛି। ଆଉ ଆ ଉପରେ କିଛି ଯାହା ଫଳ, ଅଙ୍ଗୁରୁ ଆଉ ଚେରି, ଖିସମିସି ଆଉ ରଖିଥିଲି ଖଜୁରୀ, ସବୁ ଯାକ ଏଠି ସଜେଇ ଦେଇଛି ସବୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଏଇଟା, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଆଗକୁ ମକର ସଂକ୍ରାନ୍ତି ଆସୁଛି, ତ ଆପଣ ଥରେ ଏମିତି ମକର ଚାଉଳ ଘରେ ବନାନ୍ତୁ, ପୂଜା କରନ୍ତୁ ଆଉ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ଆପଣମାନେ ବି ଖାଆନ୍ତୁ। ତ ବହୁତ ଟେଷ୍ଟି ବି ଲାଗିବ ଏଇ ମକର ଚାଉଳ ଖାଇବାକୁ। ତ ଆଶା କରୁଛି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।